ଯେ ମାନ୍ୟବର ସନ୍ତୋଷ ଖଟୁଆ ଯିଏ ବିଧାୟକ ଅଛନ୍ତି ନୀଳଗିରିର, ତାଙ୍କର ଇତିହାସକୁ ଜାଣିଲେ ଆମେ ଜାଣିପାରିବା ସିଏ କେମିତି ଛୋଟ ଚୋରରୁ ଧୀରେ ଧୀରେ ବଢିକି ଯୋଉ ବଡ ଚୋର ହୁଅନ୍ତି, ଆଗ ପକେଟ ମାର, ତାପରେ ସାଇକେଲ ଚୋରି, ତାପରେ ହଉ ହେଇ ହେଇ ବଡ ବଡ ଡକାୟତ ହୁଅନ୍ତି। ତାଙ୍କର ବି ସେମିତି ଗୋଟେ ଇତିହାସ ରହିଛି। 1990 ଦଶକରେ ସିଏ ଇସ୍ପାତ ଅଲାଇସ୍ ବୋଲି ଯୋଉ ବାଲେଶ୍ୱରର ଖ୍ୟାତନାମା କମ୍ପାନୀ ଥିଲା, ସେଥିରେ କାର୍ଯ୍ୟରତ ଥିଲେ। କିନ୍ତୁ ଦୀର୍ଘ 10-15 ବର୍ଷ ଭିତରେ ଇସ୍ପାତ ଆଲୟସକୁ ସମ୍ପୂର୍ଣ୍ଣ ଭାବରେ ଖୋଳ କରିବାରେ ତାଙ୍କର ମୁଖ୍ୟ ଭୂମିକା ଥିଲା ଏବଂ ତାପରେ ସିଏ ଇସ୍ପାତ ଆଲୟସ ଦେବାଲିଆ ହେଇଗଲା, କିନ୍ତୁ ସନ୍ତୋଷ ଖଟୁଆ କୋଟିପତି ହେଇଗଲେ। ତାର ଆପଣ 2+2ଟା ଆପଣମାନେ କରିବେ। ଏବଂ ରେମୁଣାର ଲୋକ ସିଏ, କିନ୍ତୁ ରେମୁଣାରେ ଯେହେତୁ ଏଭଳି ଜଙ୍ଗଲ ନାହିଁ, ଏଭଳି ଖଣି ଖାଦାନ ନାହିଁ, ତାଙ୍କର ଲୋଲୁପ ଦୃଷ୍ଟି ନୀଳଗିରି ଉପରେ ପଡିଲା।
ମୁଁ ତ ଦେଖିଛି ସେ ଟିକେଟ ପାଇବା ପାଇଁ ଯାଇକି ତା ଘରେ ଯାଇକି ରାତିରେ ଶୁଅନ୍ତି, ୟାକୁ ବି ଦେଖିଛି। ଦେଖିଲା ପରେ ତାଙ୍କ ମୁହଁକୁ ଦେଖିଲା ଲାଗେ ଯେ ଗୋଟେ ବଡ ମାନେ ଦେହ ବ୍ୟବସାୟୀଙ୍କର କିଙ୍ଗପିନ୍ ଭଳିଆ ଲାଗେ। ୱାର୍ଡ ମେମ୍ବର ଜୀବନରେ ଜିତି ନାହାନ୍ତି କି ଜିତି ବି ପାରିବେନି। ଯିଏ ଦେହ ଧନ୍ଦାବାଲି ସେ କଣ ଚୋର କହିବ ଅନ୍ୟକୁ? ଛୋଟ ଚୋର, ପକେଟ ମାର, କଣ କହିବ ଆଜ୍ଞା? ଧନ୍ଦା କରିବା ବନ୍ଦ କରନ୍ତୁ।